ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଓଡ଼ିଆ ଫିଲ୍ମ ନ୍ୟୁଜ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ଶୁଣିଥିବେ ଯେ ଏହି ନିକଟରେ ଟ୍ରିପଲ୍ ଆର୍ର ସୁପରଷ୍ଟାର ଚିରଞ୍ଜୀବୀଙ୍କ ପୁଅ ରାମଚରଣ ଏକ କନ୍ୟା ସନ୍ତାନଙ୍କର ପିତା ହୋଇଛନ୍ତି। ଏବେ ଚର୍ଚ୍ଚାରେ ସାଉଥ୍ ସୁପରଷ୍ଟାର ରାମଚରଣ ଏବଂ ତାଙ୍କ ପତ୍ନୀ ଉପାସନା। ଜୁନ୍ 20ରେ ରାମଚରଣ ଏବଂ ଉପାସନାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ହୋଇଛି। ସେଥିପାଇଁ ସବୁଆଡ଼ୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଫ୍ୟାନ୍ସ, ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ପକ୍ଷରୁ ଶିଶୁ କନ୍ୟାଙ୍କୁ ଗ୍ରାଣ୍ଡ welcome ମଧ୍ୟ କରାଯାଇଥିଲା। ଜୁନ୍ 30ରେ ରାମଚରଣଙ୍କ ଝିଅର ନାମକରଣ କାର୍ଯ୍ୟକ୍ରମ ବେଶ୍ ଧୁମଧାମରେ ହୋଇଥିଲା। ଏହି ଉତ୍ସବରେ ବହୁତ ବଡ଼ ବଡ଼ ସେଲିବ୍ରିଟି ଯୋଗ ଦେଇଥିଲେ। ଏଥିରେ ଖାସ୍ ଅତିଥି ଭାବେ ଯୋଗ ଦେଇଥିଲେ ଅମ୍ବାନୀ ପରିବାର। ଅମ୍ବାନୀ ପରିବାର ଖାଲି ଯୋଗ ଦେଇଥିଲେ ତାହା ନୁହେଁ, ରାମଚରଣଙ୍କ ଝିଅକୁ ଏକ ଆଲିଶାନ ଗିଫ୍ଟ ମଧ୍ୟ ଦେଇଥିଲେ, ଯାହାର ଦାମ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ପିଙ୍କ ଭିଲାର ଖବର ଅନୁଯାୟୀ ମୁକେଶ ଅମ୍ବାନୀ ଓ ତାଙ୍କ ପରିବାର ରାମଚରଣଙ୍କ ଝିଅକୁ ଏକ ସୁନାର ଝୁଲଣା ଉପହାର ଦେଇଥିବା ଜଣାପଡ଼ିଛି। ଏହାର ଦାମ ହେଉଛି କୋଟିଏ ଟଙ୍କାରୁ ମଧ୍ୟ ଅଧିକ ବୋଲି ଜଣାପଡ଼ିଛି। ଅଫିସିଆଲି ଏହାର କୌଣସି ଘୋଷଣା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି। ଯଦି ଆପଣମାନଙ୍କୁ ସୁପରଷ୍ଟାର ରାମଚରଣ ଭଲ ଲାଗନ୍ତି, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ରାମଚରଣ ହେଉଛନ୍ତି ଆପଣଙ୍କର ଫେଭରେଟ୍ ଆକ୍ଟର ବୋଲି। ତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।